I Khirod Mahanad new blog. I ଫୁସଫୁନି ଦିନ ଦେଖ। ଆଇ ଆମର୍ ଘରେ କାଣା ବନଉଛନ୍ ଦେଖ। ବାଇଗଣ, ଆଉ ହେଟା ତେଲ୍ ହେ, ଆଉ ଏଇଟା ମିର୍ଚା, ଚଟନି ପତର୍, ଆଉ ଉଇଲ୍, ଆଉ ତେଲ୍ ନାଇଁ ଦେବାର୍ କାହିଁକି? ତାର୍ ବେସନ ଦେଖ, ସେଇଟା ଗୁଲା ହେଇଛେ। ଦିଅ, ତେଲ୍ ଦିଅ। ତେଲ୍ କେତେ ଆଗେ? ପାଏ ହେବା?
ହଁ।
ପାଏ ତେଲ୍ ହେ। ଦେଖ, ତେଲ୍ ଦିଆ ହଉଛେ ଏଟା। ହଁ, ପାଏ ହେଇଯିବା।
ଅନେକ ପାଏ।
ପାଏ ନାଇଁ? ହଁ। ପାଏ ତେଲ୍ ହେ, ହେ ଡବାରେ ଥିଲା। ଆଉ ହେ ଡବା ହେନେ ଫୁଲିତି କେନା ଭରିଦେଲେ ଦେଖ। ଆଉ ଇହାନେ କାଠେ ଚାଲିଛେ ଦେଖ, କାଠେ। ଆଉ ଏଟା ବାଇଗଣ। ବା ତେଲ୍ ଗରମ ହେଲେ କି ନାଇଁ କେଁ?
ହଁ।
ବା ତେଲ୍ ଗରମ ନାଇଁ ହେଲେ ନାଇଁ ହୁଏ ନାଇଁ କେଁ? ହଁ। ବେସନ ପାଏ ହେବା କେଁ?
ଅଧା କେଜି ବଲ।
ଓ, ଅଧା କେଜି ନାଇଁ କେଁ? ହଁ, ଅଧା କେଜି ବେସନ ସେଟା ଗୁଲା ହେଇଛେ। ଆଉ ଆଇ ଫୁସଫୁନି ହେ। ଫୁସଫୁନି ଦିନ ଆଇ ପକଡ଼ି ବରା ଘରେ ଖାଏମା। ପକଡ଼ି ବରା। ପକଡ଼ି ବରା ବନୁଛେ। ତାର୍ ମିର୍ଚା ଦେଖ, ମିର୍ଚା ହେଟା, ମିର୍ଚା ଅଛି, ପିଆଜ, ଧନିଆ ପତର୍, ତାର୍ ଇଆଡ଼େ ଗଲା ବାଇଗଣ, ବାଇଗଣ ରଖା ହେଇଛେ। ଆଉ କେଡ଼େ ସୁନ୍ଦର ତେଲ୍ ବି ତତୁଛେ। କେତେ ମିନିଟ୍ ଲାଗ୍ସି ତେଲ୍ ତତବା?
ଲାଗବା ତେଲ୍।
10 ମିନିଟ୍? 10 ମିନିଟ୍ ଲାଗିଯିବା। ବୋଲେ ଟିକେ ଅପେକ୍ଷା କର୍ମା, ତେଲ୍ ତତବା ଟିକେ। ବାଇଗଣକେ ଟିକେ ଏନ୍ତା ସଫା ସେ ଧୁଇଦବ। ଆଲୁ ବି ମିଶିଛେ ନି କେଁ?
ହଁ।
ଆଲୁ ଦେଖ ତ। ହଁ, ବୋଲେ ଏଇଟା ଆଲୁ ବି ହେ, ସବୁ ଧୁଇକରି ଖାଇଲେ କାଁ ହେସି କି ସଫା ହେସି ଦେହ ପାନ୍, ବୋଲେ ବେମାର୍ ବି ନାଇଁ ହୁଏ। ସଫା। ଆମର୍ ଦେଶୀ ଲୋକ୍ ଆମେ, ଆଉ ଗାଁ ଗହଲିଆ ଲୋକ୍, ଟନିଆ ବି ନେସି। ଦେଖ କେନ୍ତା ସୁନ୍ଦର ସେ ଏଇଟା ଧୁଆ ହେଇଛେ। ଆଉ ମୋର୍ କକା ଚାହା ପିଉଛେ ଏଇଟା। କକା, ଚାହା ପିଉଛୁ କେଁ?
ହଁ, ତ ତାର୍ ମାଛ୍ କି ନେଇଯିମି ଫେରି।
ହଁ, କକା, ଏ ଫୁସଫୁନି ମାନଛ କେଁ?
ହଁ, ଫୁସଫୁନି ମାନଛୁ, ପକଡ଼ି ପିଠା ହଉଛେ, ତାର୍ ମାଛ ଗଜରା ବାଗି ଫେର୍ ନେଇଯିମି।
ହଁ, ଏଇଟା ସେ ବୋଲେ ପକଡ଼ି ତାମାନେ କହବାର୍ ମାନେ ପକଡ଼ି ଆମେ ଖାଇମୁ ବୋଲଛେ।
ହଁ,
ଆଉ ମତେ ବିରିୟାସି କି ନି, ସେଥିରେ ମୋର୍ କକା ବସି ତ, ବୋଲେ ସେଥିର୍ ଲାଗି ହେଟା। ଯେ ତେଲ୍ ଗରମ ହେଲାନ ଭାଇ? ନାଇଁ ହେବାର୍ ଦେ?
ନାଇଁ ହେବାର୍।
ହଁ। ପିଲା କାଁ କରସୁ? କପଡ଼ା ବୁନସୁ କାଁ?
ହଁ।
ହେନ୍ତା?
ହେତି ତାର୍ ମାସି ବନିକି ଲହପୁଛେ।
ହଁ, କେତେ ଟଙ୍କାଟା?
5000।
5000?
ହଁ।
ଏ ବୁଆ ଗୋ, 5000 ଶାଢ଼ୀ ବୁନଛେ ରେ ବୁଆ, ଦେଖୁଛ, ପକଡ଼ି ପିଠା ଫୁସଫୁନି ଦିନେ। ଦେଖୁଛ? ପକଡ଼ି। ହଁ, ଛାନିଦେଲେ ଗୁଟେ, ଦେଖୁଛ? ଇହା ପୁରା ଛାନିଦେଲେ। କେଡ଼େ ସୁନ୍ଦର ହେଇଛେ ପୁରା ଦେଖ ଛାନବା। ହଁ। ଦୁଇଟା ପଡଲା ବାଇଗଣ, ଆଉ ଏଟା ବୁଥୁଛନ୍। ବୁଥି କରି ଛଣା ହଉଛେ ଏଟା। ନିଆଁ ବି ଜଲୁଛେ। ଲାଇକ୍, ସେୟାର ଫୁସଫୁନି ଦିନେ କମେଣ୍ଟ କରବେ, ସେୟାର ବି କରବେ। ଆଉ କେନ୍ତା ପକଡ଼ି ବନୁଛେ ଦେଖ, ଆଉ ଫୁସଫୁନି ଆମର୍ ଘରେ ଏଇଟା। ଏଇଟା ଆମର୍ ଘରେ କାଠ କୁଟା ଅଛି। ଆଉ ଆମ ଦେଶୀ ଖାନା ଏଇଟା। ଦେଖ, ପକଡ଼ି କେନ୍ତା ଛନା ହଉଛେ, ପୁରା କରେଇରେ ପେକ୍ ହେଇଗଲାନ। ଗୁଟେ ତେଲ୍ ପାଏ ଅଛେ, ବେଶୀ ତେଲ୍ ବି ନୁହେଁ। ଆଉ ଏখাନେ ଘଣ୍ଟା ଯିବା ଏଇଟା। ମୋର୍ କୁଆ ଚାହା ପିଉଛେ। ଆଉ ସିଆଡ଼େ ଚାଲିଛେ ହେଟା ପକଡ଼ି ବନା।
ଦେଖାବୁ ଆମକୁ।
ହଁ, କେଡ଼େ ସୁନ୍ଦର ଦେଖ ପୁରା ତେ। ଆମେ ହୋଟେଲ ନାଇଁ ପାରେ, ଘରର୍ ଖାନା କି ହୋଟେଲ ନାଇଁ ପାରେ। କାଁ ଦେଲେ ଘରେ ସଫା ସୁତର ହେସି, ଆର୍ ହୋଟେଲରେ ସଫା ନାଇଁ ହୁଏ। ଯେନ୍ତା ହାତ ହେଇଥିଲେ ବି ବୁଥି ଦେବେ, ଏନ୍ତା ଧୁଇ ଧୁଆ କରି ନାଇଁ ଦିଅନ୍। ଇଟା କେନ୍ତା ଧୁଆ ହେଇକରି ଦେଖ, ବାଇଗଣ ଆଉ ଆଲୁ କେ ଧୁଆ ହେଇଛି, ହେନ୍ତା ଧୁଇ କରି ନାଇଁ ଦିଅନ୍। ଇଟା ମିର୍ଚା, ପିଆଜ କେନ୍ତା ସଫାରେ ଅଛେ, ହେନ୍ତା ନାଇଁ ଦିଅନ୍। ଯେନ୍ ହେଲେ କାଟି କୁଟା କରି ହୋଟେଲ ବାଲେ ଦେଇଦେସନ୍, ଖାଇଦେସନ୍ ବିଚାରେ ଗରିବ ଲୋକ୍। ସବେ ଖାଏସନ୍, ହେନ୍ତା ନାଇଁ, ମହାଜନ ମାନେ ବି ଖାଏସନ୍। ଯେ ଘରର୍ ଖାନା ଆଉର୍ ହୋଟେଲର୍ ଖାନା ବହୁତ ଫରକ୍ ଅଛି। ନାଇଁ କକା?
ହଁ, ପୁତୁରା।
ଆଏ କି ନି?
ହଁ, ଠିକ୍ ହେ।
ମୋର୍ କକା ଚାହା ପିଉଛେ ଏଟା, ବୋଲେ ଥଣ୍ଡା ହଉଛେ ସକାଲୁ ସକାଲୁ ନାସ୍ତା। ହଁ, ପକଡ଼ି କେଁ ରେ ବୁଆ।
ଲାଇକ୍, ସେୟାର, କମେଣ୍ଟ କରବେ ପକଡ଼ି ଦରକାର ବେଲେ।
ତୋର ଭାଞ୍ଜିଟା ଫେର୍ କିଛି ଛାଡ଼ିବି ପାଗଲି ବାଜିଛି ବୋଲିକି।
ନାଇଁ, ମୋର୍ ଭାଞ୍ଜିଟା ନେଇ ଘିଚୁ। ତାମାନେ କୁରି ରାପି ନାଇଁ ହବାର୍ ତା। ଖାଲି ପକଡ଼ି ସିନା ଭାଇ, ଫୁସପୁନି ଦିନ କିନି। ଫୁସପୁନି ଦିନ ପକଡ଼ି ଘର ଘର ଛନା ହେସି କିନି। ହଁ, କେଡ଼େ ସୁନ୍ଦର ହେଇଗଲା ପକଡ଼ି ଦେଖ। କାଁଦି ରଖବ ଇହାଚିନି? ଗୋଟେ ରଖବା ଯା ଥାଲିଟେ ଏନ୍ତି ଦବା ଲାଗାନୁ।
ଥାଲିରେ ତେଲ ହେଇଯାଏସି।
ବୋଲେ କାଁଦି ରଖବ?
ଭୁଗାଥି।
ବୋଲେ ଥାଲିରେ ତେଲ ହେଇଯାସି, ଭୁଗାଦି ରଖବେ, ସତ୍ କଥା। ଖାଇଲା ବି ତେଲ ସେ ରହି ଜମା ହେଇଯାସି। ଆଉ ଭୁଗାଦି ରଖଲେ କାଁ ହବା କି ନାଇଁ ହୁଏ? ଆଁ?
ତେଲ ନିଥରି ଯିବା।
ତେଲ ନିଥରି ଯିବା। ଆଉ ନେ କୁହା, କାଣା ବିପଦ କହିବୁ କାଁ ଫୁସଫୁନି ଦିନେ?
ହଁ, ଭଲସେ ବାବା, ଖାଲି ଗଜରା ବାଲିକି ନେଇ ଯିବାର ସେ।
ହେନ୍ତା? ହଁ। ଫୁସଫୁନି ଖାଲି I ବୋଲେ ଝୁରି ଶିକାର ବି ହେବା କାଁ?
ହଁ। ଉଠାନ ସିଂ ଉଲ୍ଲାନ।
ହଁ। ବୋଲେ ଝୁରି ଶିକାର ବି ହେବା?
ଝୁରି ଶିକାର ବି।
I ମାଂସ ବି I ଅଣାଯିବା। ଆଉ ଫୁସମୁନି ଦିନର ପକଡ଼ି ଦେଖ, କେଡ଼େ ସୁନ୍ଦର ଲାଲ ହେଇଯାଉଛେ। ହୋଟେଲ ତ ଏତ୍କି ଲାଲ ବି ନାଇଁ କରନ, କାଁ ହେଲା ସେମାନେ ଦୁଇ ପଇସା କମାବାଲେ ଘାକି ଘିଚି ଦେବେ। ଆଉ ଘରେ ବହୁତ ମେହନତ ଲାଗ୍ସି, ସୁନ୍ଦର ସେ ବନାସନ୍। ଆଉ ନେ ସିଝିଲେ ନେ କାରଣ ହୋଟେଲ କାଁ ସେ ନେ ସାଙ୍ଗେ ସାଙ୍ଗେ ଉଠେଇ ଦିଅ, ଲୋକ ଜମା ହେଇଗଲେ, ଖାଲି ପଇସା ଦରକାର। ଚା ପିଇଦେଲୁ ପିଲା?
ପିଇଲି ନା ପିଲା।
ମୋର୍ କୁଆ ଚା ପିଇଦେଲାନ।
ଜଲ୍ଦି ଯିବାର ଅଛି କିନି।
ହଁ। ଆଉ ପକଡ଼ି ଦେଖ, ପକଡ଼ି ବି ହେଇଗଲାନ। ଆଉ ହେଲାନ ଭାଇ, ଘିଚବ କାଇଁ ଇହାଚିନି? ଆଉ ଟିକେ ଲାଗ୍ବା ତେ ବୋଲେ ଟିକେ ସିଝିଲା କି ନାଇଁ କେଁ? ହଁ। ବୋଲେ ଟିକେ ନେ ସିଝିଲେ କେନୁ ଭଲ୍ ଲାଗ୍ବା? ଲାଲ୍ ଜର୍ ଜର୍ ହେଇଯାଇଛେ। ଆଉ ହେଟା ଘିଚିବେ ଇହାଚିନି। ଆମ ଘରର ବ୍ଲଗ୍ ଏଇଟା। ଲାଇକ୍, ସେୟାର, କମେଣ୍ଟ କରିବେ। ଏ ପୁରା ଲାଲ ହେଇଗଲାନ ଯେ। ୟା ଦେଖ, ମୋର୍ କୁଆ ଶାଢ଼ୀ ବୁନଛେ, ତାମାନେ ଶାଢ଼ୀ ବୁନସି। କେତେ ପାଇସୁ ପିଲା ଶାଢ଼ୀ? କେତେ ଟଙ୍କା?
5000।
5000 ଟଙ୍କା ବୋଲେ ମଜୁରୀ ପାଇସୁ କି ବିକ୍ରିଟା?
ବିକ୍ରିଟା ହୋ।
ବିକ୍ରି ଖାଲି 5000 ପାଏସି। ଆଉ ଆର୍ ଗୁଟେ ଇଆଡ଼େ ବି ରିଲ୍ ଅଛେ, ଇଆଡ଼େ ବି ରିଲ୍ଟେ ଅଛେ ଏଇଟା। ଇଟା ଦେଖ, ଶାଢ଼ୀ କାଟିଛନ୍ ଆଉ କାଟି ଗୁରା ଭାଣ୍ଡି ଇଟା ଘୁରାସନ୍ ଏନ୍ତା କରି। ଇଟା ଘୁରାସନ୍ ଏଟା ଭାଣ୍ଡିରେ। ଇଟା ରିଲ୍ ଅଛି ଏଇଟା। ହେଟା ଡୁବି ହେ। ଏଟା ବାନ୍ଧ ହେ ଏଟା। ଏଟା ବାନ୍ଧରେ ସୂତା ଉଖଲେ କରି ଏଟା କପଡ଼ା ବୁନସନ୍। କାଁ ଶାଢ଼ୀ ବୁନସୁ କୁଆ?
ସମ୍ବଲପୁରୀ।
ସମ୍ବଲପୁରୀ।
ବରଗଡ଼ ଜିଲ୍ଲାରେ ସମ୍ବଲପୁରୀ।
ବୋଲେ ବରଗଡ଼ରେ ସମ୍ବଲପୁରୀ ଶାଢ଼ୀ ଚଲୁଛେ। ଆଉ ତାପରେ ସମ୍ବଲପୁରୀ ଶାଢ଼ୀ ବୁନସି। କେଡ଼େ ସୁନ୍ଦର ଦେଖ ସୂତା ନତାଟା, ରିଲ୍ ଏଇଟା। ଆଉ ତାପରେ ଏଟା ଅଛି। ମୋର୍ କପଡ଼ା ବୁନାର ଗୋଟେ ବ୍ଲଗ୍ଟେ ବନେଇଥିଲେ, ବହୁତ ଲାଇକ୍ ଯାଇଥିଲା। ଦେଖ, ଏଇଟା ତାମାନେ ବୁନୁଛେ, ଏଟା ସୂତା ତାକ୍ ଛିଡ଼ି ଯାଇଛେ ଆଉ ତାକ୍ ଜୁଡ଼ବା ଏଇଟା। ଠିକ୍ ଅଛି କକା?
ସାଇଡ୍ କମେଣ୍ଟ କରବ।
କହ ନା, ଲାଇକ୍, ସେୟାର, କମେଣ୍ଟ କର, କହ କହ।
ଲାଇକ୍, ସେୟାର, କମେଣ୍ଟ କରବ।
ହଁ, ସେୟାର ବି କରବ।
ହଁ।
ସେୟାର ବି କରବ।
କାଁ ବୋଲେ?
ସେୟାର ବି କରବ।
ସେୟାର ବି କର।
ମୋର୍ କୁଆ ଲାଜ ହଉଛେ ଟିକେ। ଦେଖ, ପକଡ଼ି ହେଇଗଲା, ତାହାରେ ଭୁଗାତି ରଖମା। ଆମ ଦେଶୀ ଭୁଗା କେନ୍ତା ଛନା ହଉଛେ ଦେଖ। ଦେଶୀ ଭୁଗା ଏଇଟା। ପକଡ଼ି ଥି ତେଲ ନାଇଁ ଲାଗେ, ପକଡ଼ି ଆମର୍ ଭୁଗାତି ଦେଲେ। ଆଉ ଥାଲିରେ ଦେଲେ କାଁ କି ତେଲ ରହିଯାଏସି ନାଇଁ ସେ କେଁ? ଠିକ୍ ଅଛେ, ଲାଇକ୍, ସେୟାର କରବେ, କମେଣ୍ଟ କରବେ, ସେୟାର ବି କରବେ। ତାର ମୋହିତ ସେଟା ଖେଲୁଛେ। ଏଟା ମୋହିତ, ଏଟା ମୋହିତ କାଁ କରବ? କ୍ରିକେଟ ଫିଲ୍ଡ ବନଉଛ? ହଁ, ଚାଲ କ୍ରିକେଟ ଫିଲ୍ଡ ଟିକେ ଦେଖ। ହଁ, ପଛେ ବନାବ। ହଁ, ଠିକ୍ ଅଛି। ଲାଇକ୍, ସେୟାର, କମେଣ୍ଟ କରବ। ସେୟାର ବି କରବ। ହଁ, ଠିକ୍ ହେ, ଠିକ୍। କ୍ଷୀର ମାନଙ୍କୁ ସପୋର୍ଟ କରବେ, ଲାଇକ୍, ସେୟାର, କମେଣ୍ଟ କରବେ। ଏଇ ଦୁନିଆରେ କିଛି ନାଇଁ କରି ଯାଉଁ, ସବୁ ମାୟା ଜଞ୍ଜାଳ ହେ।
ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଭାଇମାନେ।